ଯେଉଁ ଦୁର୍ନୀତିକୁ ନେଇ ଧରପଗଡ଼ ଚାଲିଛି, କ'ଣ ଏହି କୋଇଲା ଦୁର୍ନୀତି? ଏହି ଦୁର୍ନୀତିରେ ନାରୁଲାଙ୍କ ସମ୍ପୃକ୍ତି କିପରି ରହିଛି? କିପରି ରାଜନେତାମାନେ ଏହି ଦୁର୍ନୀତି ଭିତରକୁ ଟାଣି ହୋଇ ଆସିଛନ୍ତି? ଆଉ କିଏ ସେ ସ୍ମଗଲର ଯାହାଙ୍କ ଇସାରାରେ ବଙ୍ଗାଲ ସୀମାରୁ ହେଉଛି କୋଟି କୋଟି ଟଙ୍କାର କାରବାର?
21 ଫେବୃଆରୀ ରବିବାର ତୃଣମୂଳ ସାଂସଦ ଅଭିଷେକଙ୍କ ଘରେ ପହଞ୍ଚିଲା ସିବିଆଇ। କୋଟି କୋଟି ଟଙ୍କାର କୋଇଲା ଦୁର୍ନୀତି ମାମଲାରେ ଅଭିଷେକଙ୍କ ପତ୍ନୀ ରୁଜିରା ନାରୁଲା ବାନାର୍ଜୀଙ୍କୁ ନୋଟିସ୍ କଲା ସିବିଆଇ। ଫେବୃଆରୀ 23 ତାରିଖରେ ରୁଜିରାଙ୍କୁ ପଚରାଉଚରା କଲା ସିବିଆଇ। ଅଚାନକ ସିବିଆଇର ଏହି ନୋଟିସ୍ ପଶ୍ଚିମବଙ୍ଗ ରାଜନୀତିକୁ ହଲଚଲ କରିଦେଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ସିବିଆଇର ଏହି ପଚରାଉଚରାକୁ ବେଶ ଗୁରୁତ୍ୱ ଦେବା ଆରମ୍ଭ କରିଦେଇଛନ୍ତି ତୃଣମୂଳ କଂଗ୍ରେସ ନେତା। କିନ୍ତୁ କଣ ଏହି କୋଇଲା ଦୁର୍ନୀତି ଏବଂ ନାରୁଲା କିପରି ଏଥିରେ ସମ୍ପୃକ୍ତ, ନଜର ପକାନ୍ତୁ। ଯେଉଁ କୋଇଲା ଦୁର୍ନୀତି ନେଇ ସିବିଆଇ ତଦନ୍ତ ଚଳାଇଛି, ଏହା ମଧ୍ୟ ରହିଛି ବେଆଇନ ଖଣି ଖନନ ଏବଂ କୋଇଲାର ସ୍ମଗଲିଂ। କୋଟି କୋଟି ଟଙ୍କାର ଏହି କୋଇଲା କାରବାର ବେଙ୍ଗଲର ସୀମାରୁ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାରକୁ ହେଉଛି। ଏସବୁ ସମ୍ଭବ ହେଉଛି ସରକାରୀ ଅଧିକାରୀ ଏବଂ ରାଜନେତାଙ୍କ ଯୋଗୁଁ। ନିକଟରେ ସିବିଆଇ ପଶ୍ଚିମବଙ୍ଗର ପୁରୁଲିଆ, ପଶ୍ଚିମ ବର୍ଦ୍ଧମାନ ଏବଂ କୋଲକାତାରେ ଖୋଳତାଡ଼ କରିଥିଲା। କିଛି ସ୍ଥାନୀୟ ସ୍ମଗଲରଙ୍କର ସମ୍ପୃକ୍ତି ସନ୍ଦେହ କରି ସେମାନଙ୍କୁ ଖୋଜୁଥିଲା ସିବିଆଇ। ଏହି ପ୍ରସଙ୍ଗରେ 2020 ନଭେମ୍ବରରେ ସିବିଆଇ ଅନୁପ ମାଝୀ ଓରଫ ଲାଲା ଏବଂ ତା ସହଯୋଗୀ ଜୟଦେବ ମଣ୍ଡଲ, ଯେଉଁମାନେ କି ଏହି ଦୁର୍ନୀତିର କିଙ୍ଗପିନ୍, ସେମାନଙ୍କ ନାଁରେ ଏଫଆଇଆର କଲା। ନଭେମ୍ବର 2020ରେ 20,000 କୋଟି ଟଙ୍କାର କୋଇଲା ଦୁର୍ନୀତିରେ ଏମାନଙ୍କ ସମ୍ପୃକ୍ତି ନେଇ ପଚରାଉଚରା କରିଥିଲା ସିବିଆଇ। ଅନୁପ ମାଝୀ ଲିଖିତ ଆକାରରେ ଏହା ମଧ୍ୟ ଜଣାଇଥିଲା କି ସେ କ୍ରମାଗତ ଭାବେ ରାଜନେତାମାନଙ୍କୁ 20 ବର୍ଷ ଧରି ମାସିକ ଟଙ୍କା ଦେଇ ଆସୁଥିଲା। କୋଇଲା ଦୁର୍ନୀତିରେ ଟିଏମସିର ସମ୍ପୃକ୍ତି କଥା ସେତେବେଳେ ଆସିଲା, ଯେତେବେଳେ କି ଟିଏମସିର ଯୁବନେତା ବିନୟ ମିଶ୍ରଙ୍କ ଘରେ ରେଡ୍ କଲା ସିବିଆଇ। ପୂର୍ବତନ ତୃଣମୂଳ ନେତା ଶୁଭେନ୍ଦୁ ଅଧିକାରୀ ଏହି ଦୁର୍ନୀତିରେ ଅଭିଷେକଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ। ଅଧିକାରୀ ଅଭିଯୋଗ ଆଣିଥିଲେ ଯେ ଅଭିଷେକଙ୍କ ପତ୍ନୀଙ୍କ ବ୍ୟାଙ୍କକରେ ଥିବା ଆକାଉଣ୍ଟରେ ଟଙ୍କା ଜମା ହୋଇଛି। ଲାଲା ଧରାପଡ଼ିଲେ ଏହା ସ୍ପଷ୍ଟ ହୋଇପାରିବ ବୋଲି କହିଥିଲେ ଅଧିକାରୀ। Bureau report, Kanak news.